ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଆମ ଦିଦି ଅଛି ଆଉ ଆମ ଲାଡ଼ଲି ଅଛି, ଆମ ଡୁଗୁ। କି ହସ! ଜୟ ଜଗନ୍ନାଥ କର ଡୁଗୁ। ବାଏ।
ନମସ୍କାର।
ଆଜି କ'ଣ ରୋଷେଇ କରିବା ମାନେ?
ଆଜି କଖାରୁ ଡ଼ଙ୍କ ରାଇ କରୁନା, ବୋଉ କୁହ ରାଇ କରିବା ନଡ଼ିଆ ପକେଇ।
କଖାରୁ ଡ଼ଙ୍କ ଆଣିବ, ବୋଉ କହି ଆଣିବ ବାରିରୁ। ହଉ, ଆଣିବ, ନଡ଼ିଆ ପକେଇକି ତାକୁ ରାଇ କରିବା।
ରାଇ କରିବା ଭଲ ଲାଗିବ।
ହଉ ଠିକ୍। ବୋଉ ବି ସେଇଆ କହୁଥିଲା। ମୁଁ ବୋଉକୁ କହେ, କେତେ ଦିନ ହେଲା କହୁଥିଲା, ଆଣିବ, କରିବା, ଖାଇବା। ଡୁଗୁ, ଆଉ କ'ଣ କ'ଣ ଖାଇଛ ଡୁଗୁ?
ଆଉ କ'ଣ ହବ?
ଡୁଗୁ, କ'ଣ?
ନଡ଼ିଆ ଚଟଣିଟି ଆଜି କରିବ ବି।
ନଡ଼ିଆ ଚଟଣି ଆଜି ନୁହଁ, ଅଲଗା କୋଉଦିନ ଗୋଟା କରିବା, ସାଙ୍ଗମାନଙ୍କୁ ଦେଖିବା। ଚାଲ ଯିବା, ବୋଉ କହିବା ଡଙ୍କ ଆଣିବ, ରାଇ କରିବା, ଖାଇବା। କ'ଣ କରିବା?
ଡଙ୍କ ରାଇ ଖାଇବ?
ହଁ, ଡଙ୍କ ରାଇ ଖାଇବ। ଆଉ କେମିତି ଖାଇବ?
କେମିତି ଖାଇବ? ଚୁବି ଚୁବି।
ସେମିତି?
ଚୁବି।
ବାବା, ଆମ ଝିଅ କହିଲା ମାନେ ହବ ଡଙ୍କ ରାଇ। ଆଉ ହଁ।
ନେଲେ କଖାରୁ ଡ଼ଙ୍କ ଆଜି ଭଲ ରାଇ କରିବୁ, ବିଲରୁ ଆସି ଖାଇବା।
ଗାଧୁଆଳୁ ଖାଇବା ତ?
ହଁ, ସାଙ୍ଗ ହେଇ ଖାଇବା।
ବୋଉ ଆଜି କଖାରୁ ଡଙ୍କ ଆଣିଛି, ଚାଲ ଆକୁ ରାଇ କରିବା, ଆପଣମାନଙ୍କୁ ଦେଖେଇବା କେମିତି ରାଇ ହେଉଛି।
ତାକୁ ସବୁ ଭାଙ୍ଗି ଦେଉଛି। ତାପରେ ସେଠୁ ସରିଲେ ତାପରେ ସବୁ ଡଙ୍କ କାଟି ନେବା। ଡଙ୍କ ମୁଁ କାଟୁଛି।
ବୋଉ ଡଙ୍କ କାଟି ଦେଉଛି। ବୋଉ, ରାଇ କିଏ କରିବ?
ତୁ କରିବୁ। ଦିଅ, ଜାଗା ଦିଅ।
ବୋଉ।
ହଁ।
ଡଙ୍କ କ'ଣ ଏମିତି ସବୁ କଟା ହଏ?
ଏମିତି ସବୁ କଟା ହଏ। ଡଙ୍କ କାଟିକିରି ରାଇ କରିବି।
ଏମିତି?
ହଁ।
ହଉ, ରାଇଟା ମୁଁ କରିବି ଆଉ।
ହଉ, ନିଅ।
ସବୁ ଡଙ୍କ ଚାଲ କାଟିଦେବ। ବୋଉ, କାଟିଦିଅ ସବୁ ଡଙ୍କ। ବୋଉ।
ହଁ।
ଏ ଜହ୍ନି ନେ, ଜହ୍ନି ଦୁଇଟା, ଆଳୁ ଦୁଇଟା ବି କାଟିଦେବୁ, ପକେଇବା ଭଲ ଲାଗିବ।
ଏଇ ଜହ୍ନି?
ହଁ, ସେଇ ଜହ୍ନି କାଟିଦେବୁ, ଆଳୁ କାଟି।
ଏଇ ଆଳୁ।
ହଁ।
କଖାରୁ ଡଙ୍କ ସହିତ ଏଇଠି ରହିଲା। କଖାରୁ ଡଙ୍କ ସବୁ କାଟି ସାରିଲା ପରେ ଜହ୍ନି କଟା ହେବ, ତାପରେ ଆଳୁ କଟା ହେବ, ନାସି ଛଡ଼ା ହେବ।
ବୋଉ, ଜହ୍ନି କାଟୁଛୁ?
ହଁ, ଜହ୍ନି ଦୁଇଟା କାଟିଦେବା। ଜହ୍ନି ଏମିତି ଆମ୍ପୁରି ଦେବା ଜହ୍ନି।
ବୋଉ, ଜହ୍ନି କ'ଣ ଏମିତି ସବୁ କଟା ହୁଏ?
ହଁ, ଏମିତି ଆମ୍ପୁରି ଦେବା। ତା ଦାଢ଼ ଅଛି, ତା ଚୋପା ବାହାରିଗଲା। ତାପରେ ସେଠୁ ଏମିତି କାଟିଦେବା ଏମିତି। ଏଇ ଚାରି ଚେନା କରିଦେଲି। ତାପରେ ପୁଣି ଏବାଗେ ଚାରି ଚେନା ହେବ। ଏମିତି ଗଲା, ସରିଲା ଏ ଜହ୍ନିଟାର।
ଜହ୍ନି କ'ଣ ଏତେ ଲମ୍ବା ଲମ୍ବା ଦେଖାଯାଉଛି?
କଷ ଜହ୍ନି ସମାନରେ କାଟା ହେଲା।
ବଢ଼ିଆ ଦେଖାଯାଉଛି ତ।
ଆଉ ଗୋଟେ।
ଆଜି ବିଲକୁ ଯିବୁ ତି?
ଏବେ କଟା ସରିଲା, ସରିଲା ପରେ ଯାଇ ବିଲକୁ ଯିବା।
ବିଲକୁ ଯିବୁ, ଆସିଲା ବେଳକୁ ମୁଁ ଡଙ୍କ ରାଇ କରିଦେଇଥିବି, ଖାଇବା ଆଉ।
ବାଛୁରୀ ପାଇଁ, ଗାଈ ପାଇଁ ଘାସ ଆସିବ। ତାପରେ କଖାରୁ ଡଙ୍କ କଟା ହେବ।
କଖାରୁ ଡଙ୍କ କଟା ସରିଗଲା?
କଖାରୁ ଡଙ୍କ କଟା ସରିଗଲା, ଆଉ ତା ସାଙ୍ଗକୁ ଆଳୁ କଟା ସରିଗଲା, ତା ସାଙ୍ଗକୁ ଜହ୍ନି ବି କଟା ସରିଗଲା। ଆଉ ତାକୁ ନାସି ଛଡ଼େଇ କାଟିଦେବ ଗୁଣ୍ଡେଇ।
ପତ୍ର ସବୁ ଯାକ ପଡ଼ିବ?
ହଁ, ସବୁ ପଡ଼ିଲେ ଭଲ ଲାଗିବ, ଶାଗୁଆ ଶାଗୁଆ ହେବ, ଭଲ ଲାଗିବ।
ମେନ୍ କଖାରୁ ଡଙ୍କର ପତ୍ର ନା କ'ଣ?
ନାସି ଛଡ଼େଇ ଦେଲେ ଭଲ ହେବ।
ଏମିତି ଗୁଣ୍ଡି ଗୁଣ୍ଡି କରି କାଟିଦେବା।
ଏମିତି ଗୁଣ୍ଡ ଭଳିଆ କାଟିଦେଲେ, ତାପରେ ତାକୁ ପାଣିରେ ପକେଇ ଧୋଇ ମଳେଇଦେବା, ହେଇଯିବ। ଦେଖ, ଏମିତି ସବୁ ସରିଲା।
କଟାକଟି ସବୁ ସରିଗଲା। ଚାଲ ଏଥର ମସଲା ବାଟିବା, ତାକୁ ଡଙ୍କ ରାଇ କରିବା ଆଉ।
ପରିବା ଧୁଆ ଚାଲିଛି। ହୁଁ, ତ ଭଲସେ କରିବୁ ତ?
ହଁ, ବୋଉ କହିଛି ତ କରିବା।
କ'ଣ କ'ଣ ସବୁ ପଡୁଛି?
ଜହ୍ନି, ଆଳୁ, କଖାରୁ ଡଙ୍କ।
ନଡ଼ିଆ ପଡ଼ିବ?
ହଁ, ନଡ଼ିଆ କୋରା ଟିକେ ଦେବା। ନଡ଼ିଆ କୋରା ଟିକେ ଦେଇକିରି କରିବା ଆଉ।
ଏମିତି ଚକଡ଼ିକିରି ଧୋଇଲେ ତ ଯଦି ମଳି ଫଳି ଲାଗିଥିବ, ଅସନା ଲାଗିଥିବ, ସବୁ ପଳେଇବ। ଶାଗଟା 2 ଧୁଆ 3 ଧୁଆ କରିଦେବ।
ସବୁ ଶାଗ ପଡ଼ିବ?
ହଁ, ଶାଗ ତ ମେନ୍, ଶାଗ ହିଁ ତ ଭଲ। କଖାରୁ ଶାଗ। ଶାଗଟା ଆମର ଧୁଆ ହେଇଗଲା ଭଲ ଭାବେ। ଆମର ଚୁଲି ଲଗେଇ ଦେଇଛି। ଚାଲ କଖାରୁ ଡଙ୍ଗଟା ସିଝେଇଦେବା। ଚାଲ ଆମର କଖାରୁ ଡ଼ଙ୍କ ବସେଇଦେବା। ତା ଦେହରେ କିଛି ପାଣି ଦେଇଦେବା କଖାରୁ ଡ଼ଙ୍କ ସିଝିବା ପାଇଁ। ସିଝିଥାଉ କଖାରୁ ଡଙ୍କଟା ଆମର ସିଝିବ ଭଲ ଭାବେ। ଆମେ ଚାଲ ମସଲା ରେଡ଼ି କରିବା।
ଆଲୋ ଆଲୋ, ଏଠି ଗୋଟେ ଏଡ଼େ ବଡ଼ ଜହ୍ନି ହେଇଛି, ଲୁଚିକିରି ଓହଳିକି ରହିଛୁ ନୁହଁ? ଭାବୁଛୁ କେହି ଦେଖିପାରିବେନି।
ଆମର ହଳଦୀ ଗୁଣ୍ଡ ପକେଇବା, କିଛି ଲୁଣ ପକେଇବା, କିଛି ଲୁଣ ପକେଇବା, ସ୍ୱାଦ ଅନୁସାରେ ଲୁଣ। ତାକୁ ଟିକେ ଗୋଳେଇ ଦେବା। ଗୋଳେଇ ଦେଲେ ଲୁଣ ହଳଦୀ ତା ଭିତରେ ପଶିବ। ଚାଲ ତାକୁ ଘୋଡ଼େଇ ଦେବା। ଚାଲ ଆମର ମସଲା ରେଡ଼ି କରିବା। ଆମର ଗୋଟେ ପିଆଜ, ଜିରା, ସୋରିଷ, କିଛିଟା ଲଙ୍କା, ରସୁଣ କେଇ ପାଖୁଡ଼ା ଆକୁ ବାଟିଦେବା। ମସଲା ରେଡ଼ି। ଆଉ
ସେ କ'ଣ ହବ?
ଏଇଟା ଆମର ତା ଦିଆହେବ, କଖାରୁ ଡଙ୍କରେ ଦିଆହେବ ନଡ଼ିଆ କୋରା।
ମୁଁ କହିଲି କା ମୁଣ୍ଡରେ ବୋଧେ ଫଟା ହବ କି କଣ?
ନାଇଁ, ନଡ଼ିଆଟାକୁ ଫଟେଇବା, ନଡ଼ିଆ ଭାଙ୍ଗିବା। ହେଇଗଲା ଆମର ନଡ଼ିଆ ଭଙ୍ଗା। ଚାଲ ଆମେ ଆକୁ କୋରିଦେବା। ଆମର ମସଲା ବି ବଟା ସରିଛି।
କ'ଣ କରୁଛୁ?
ଚାଲ ଆମ ନଡ଼ିଆ କୋରିବା।
ନଡ଼ିଆ କରି ଆଇଛି?
ମୋତେ ଆସୁନି, ତୁ କରିଦଉନୁ।
ମୁଁ କହିଲି କା ଶିଖ ଶିଖ।
ତତେ କରି ଆଇଛି ଯଦି କଲୁ।
ମତେ ଆଇଛି ବା।
ଆଇଛି?
ହୁଁ।
କରିଲୁ ଦେଖିବା ଟିକେ।
ତୁ କରୁଛୁ ତ କ'ଣ?
ଏମିତି ନଡ଼ିଆ କରିବି, ଏମିତି ସବୁ କରିଦେବା। ଚାଲ ଏବେ ଶାଗ ପକେଇଦେବା। ଅଧା ସିଝିଗଲାଣି। ସବୁ ଶାଗ ପକେଇଦେବା। ଶାଗ ପକେଇ ନେବା ସବୁ ଯାକ, ଏବେ ଘୋରେଇ ଦେବା। ଶାଗଟା ଟିକେ ସିଝି ଆସିଲା ପରେ ତାକୁ ନଉଟ ପାଟ କରିଦେବା। ସେ ଡଙ୍କ ବି ସିଝି ଯାଇଥିବ, ଶାଗ ବି ସିଝି ଯାଇଥିବ। ତାକୁ କାଢ଼ିଦେବା, ମସଲା ପକେଇବା। ମସଲା ପକେଇକି ତାକୁ ନଡ଼ିଆ ପକେଇକି ତରକାରୀଟା ରେଡ଼ି କରିବା। ଆଉ
ସିଝିଗଲାଣି?
ହଁ, ତାହେଲେ କାଢ଼ିଦେବା। ସିଝିଗଲାଣି, ମସଲା ଦେବା, କାଢ଼ିଦେବା।
ଫାଷ୍ଟ ତେଲଟି ପକେଇଦେଲେ।
ତାପରେ ଫୁଟଣ ପକେଇବା।
ତାପରେ ଟିକେ ଫୁଟଣ ଫୁଟେଇଦେବା।
ସୋରିଷ।
ଫୁଟଣ ସରିଯାଇଛି, ସୋରିଷ ଟିକେ ଖାଲି ପକେଇଦେବା। ଆଉ ଏବେ ମସଲାଟା ପକେଇଦେବା।
ଆମର ଫୁଟଣ ଭଲ ଭାବେ ଫୁଟିଗଲେ ତାହେଲେ ମସଲା ପକେଇବା, ସୋରିଷ ମସଲା। ଆମ ଡଙ୍କରେ ତ ହଳଦୀ ପଡ଼ିଛି, ଆ ଦେହରେ ଆଉ ହଳଦୀ ପକେଇବା କିଛି ଆବଶ୍ୟକତା ନାହିଁ।
ଆଉ ଲୁଣ ବି ପଡ଼ିବନି ତ ଆଉ?
ନା, ଲୁଣ ବି ପଡ଼ିଛି ଡଙ୍କରେ, ହଳଦୀ ପକେଇଛି। ଟେଷ୍ଟ ଅନୁଯାୟୀ ଲୁଣ, କଲର୍ ଅନୁଯାୟୀ ହଳଦୀ ପକେଇଛି। ଆ ଦେହରେ ଆଉ କିଛି ଦରକାର ନାହିଁ।
ଖାଲି ମସଲାଟା କଷା ହବ।
ଟିକେ ଜରିଗଲା ପରେ ଡଙ୍କଟା ଆମେ ପକେଇବା।
ନଡ଼ିଆଟା କେତେବେଳେ ଦବା?
ନଡ଼ିଆଟା ଲାଷ୍ଟକୁ।
ବୋଉ ଖାଇବା ବୋଲି ପୁରା ଯତ୍ନରେ କରୁଛୁ ନୁହଁ?
ଯତ୍ନରେ ତ ସବୁ ଜିନିଷ ମୁଁ କରେ। ଯେହେତୁ ବୋଉ କହିଛି ଖାଇବ, ଆଣିଛି ଏତେ କଷ୍ଟ କରିକିରି ବାଡ଼ିରୁ ଯାଇକି କାଦୁଅରେ ପଶିକି ଆଣିକିରି ଆସିଛି।
ଖାଇବ। ବିଲକୁ ଯାଇଛି, ବିଲରୁ ଆସିଲେ ମୁଁ କରିଦେଇଥିବି, ଖାଇବ ଆଉ।
ଏମାନେ ସବୁ କଣ କରୁଛନ୍ତି ବା?
ଏମାନେ ସବୁ ଶୋଇଛନ୍ତି ଆଉ ତାଙ୍କ ଖାଦ୍ୟ ଆଜି ତିଆରି ହେବ।
ଦେଖ ଦେଖ, ସେ ତାକୁ ଯେତିକି ଗେଲ କରୁଛି, ତୁ ମତେ ସେତିକି ଗେଲ କରୁଥିବୁ।
ମୁଁ ଗେଲ କରୁଛି କି ନାହିଁ ମୁଁ ଜାଣିଛି।
କାଇଁ ବା, ମତେ ତ ଲାଗିନି କହୁନୁ।
ଗେଲ କଣ ସମସ୍ତଙ୍କୁ ସାମ୍ନାରେ କରାଯିବ?
ଓ, ମୁଁ ଶୋଇଗଲା ପରେ ବୋଧେ କରୁଛୁ ଆଉ।
ଆମର ମସଲା ହେଇଗଲା ରେଡ଼ି। ତେଲ ପକେଇଦେବା ଆମର ଡଙ୍କ ତ ଯେହେତୁ ତାତି ଯାଇଛି। ପଡ଼ିଗଲା ଆମର ଡଙ୍କ, ବହୁତ ପାଟ କରିଦେବା।
ମତେ ଟିକେ ଚାଖିବାକୁ ଆଗେ ଦବ ନା ଆଗେ ବୋଉ?
ସମସ୍ତେ ସେ ସାଙ୍ଗ ହିଁ ଖାଇବ। ଚାଲ, ଆମର କାଢ଼ିଦେବା, ଦେଖିବା ହେଇଗଲାଣି। ଆମ ନଡ଼ିଆ କୋରା ପକେଇବା। ଆମର ସିଝିଗଲାଣି, ନଡ଼ିଆ କୋରାଟା ପକେଇଦେବା। ନଡ଼ିଆ କୋରାଟା ପକେଇଲେ ଟିକେ ଡଙ୍କ ରାଇ ମାନେ ତରକାରୀଟା ବଢ଼ିଆ ଟେଷ୍ଟ ଲାଗେ। ଆଉ କ'ଣ, ନଡ଼ିଆ ରସଟା ଯେହେତୁ ବାହାରେ ତା ଦେହରେ ମିଶିଯାଏ, ଭଲ ଲାଗେ। ଆଉ ତାପରେ ଗୋଳେଇ ପାଳେଇ ଦେବା। କଖାରୁ ଡ଼ଙ୍କ ନଡ଼ିଆ କୋରା ତରକାରୀ।
ହେଲାଣି?
ହଁ, ଆମର ହେଇଗଲାଣି। ତାକୁ ଗୋଳେଇ ଗୋଳେଇ ଦେଇକିରି ଟିକେ ଚାପି ଚୁପି ଦେଇକିରି ତାକୁ କାଢ଼ିଦେବା। ଆମର ହେଇଗଲାଣି ତରକାରୀ। ଆଉ ଏମିତି ଆପଣମାନେ ବନେଇବେ ଆଉ ଖାଇବେ, କହିବେ କେମିତି ଲାଗୁଛି। ବଢ଼ିଆ ଲାଗିବ। ତରକାରୀ ରେଡ଼ି ହେଇଗଲା, ନଡ଼ିଆ କଖାରୁ ଡ଼ଙ୍କ ତରକାରୀ। ବୋଉ, କ'ଣ ଡଙ୍କ ତରକାରୀ ହେଇଛି?
ଆଜି ବଢ଼ିଆ।
ଭଲ ହେଇଛି।
ଇଏ ବି ବଢିଆ ହେଇଛି।
ସଜନା ଶାଗ ଭଜା ବି ଭଲ ହେଇଛି, ସବୁ ଭଲ।
ଇଏ ବି ଭଲ ହେଇଛି।
ଜହ୍ନି ଭର୍ତ୍ତା, କାକୁଡ଼ି, ସଜନା ଶାଗ, ନଡ଼ିଆ ପଡ଼ି ଭଜା ହେଇଛି, ଅଣ୍ଡା, ଜହ୍ନି
ନଡ଼ିଆ ଭଜା। କଖାରୁ ଡ଼ଙ୍କ, କଖାରୁ ଡ଼ଙ୍କ ନଡ଼ିଆ, ଜହ୍ନି, ଆଳୁ
ତରକାରୀ। ଏପଟରେ ଭାଇ ବି ଖାଉଛି, ସେଠି ବାପା ବି ଖାଉଛନ୍ତି, ସମସ୍ତେ ଖାଉଛନ୍ତି ଆଉ।
ବଢ଼ିଆ ହେଇଛି, ସବୁ ଭଲ।
ସବୁ ଭଲ। ହଉ ଖା। ଏମାନେ ବି ଖାଉଛନ୍ତି ତମ ସାଙ୍ଗେ ନା କ'ଣ?
ମୁଁ ଖାଲି ଅଣ୍ଡା ଖାଇବି।
ଆମ ପରିବାର
ଆଉ ମୁଁ ଖାଇବିନି?
ଆସୁନୁ।
ଆଜି ପାଇଁ ଭିଡ଼ିଓଟି ଏତିକି। ଆଉ ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓଟି ଏମିତି ହେଇଛି। କଖାରୁ ଡ଼ଙ୍କ ରାଇ ନଡ଼ିଆ ପଡ଼ିକିରି ହେଇଛି, ନଡ଼ିଆ ପଡ଼ି ସଜନା ଶାଗ ଭଜା ହେଇଛି, ଜହ୍ନି ଭର୍ତ୍ତା ବି ହେଇଛି। ବୋଉ ଖାଉଛି, ଭାଇ ଖାଉଛି, ବାପା ବି ଖାଉଛନ୍ତି, ଗୁନୁ ବି ଖାଉଛି, ସମସ୍ତେ ଖାଉଛନ୍ତି। ଭଲ ହେଇଛି ମଧ୍ୟ କହୁଛନ୍ତି। ଆଉ ଭିଡ଼ିଓଟା ବହୁତ ଲମ୍ବା ହେଲା, ଆଜି ପାଇଁ ଏତିକି ଆଉ ରହୁଛି। ବାଏ ବାଏ, ଜୟ ଜଗନ୍ନାଥ।